ଦୁର୍ନୀତିର ଗନ୍ତାଘର ପାଲଟିଛି ଚୌଦ୍ୱାର ପୌରପାଳିକା। ସୂଚନା ଅଧିକାର ଆଇନ ବଳରେ ମିଳିଥିଲା ବିଭିନ୍ନ ଦୁର୍ନୀତିର ଗନ୍ଧ, କିନ୍ତୁ ପୌରପାଳିକା ସମ୍ପୂର୍ଣ୍ଣ ତଥ୍ୟ ଦେଇନଥିଲା। ପରେ ବହୁ ଅପିଲ ପରେ ମିଳିଲା ତଥ୍ୟ। ଦସ୍ତାବିଜକୁ ଧରି ସୂଚନା ଅଧିକାର କର୍ମୀ ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଜି ତଦନ୍ତ ପାଇଁ ଲୋକାୟୁକ୍ତ ପକ୍ଷରୁ ଏକ ଟିମ୍ ଚୌଦ୍ୱାର ପୌରପାଳିକାରେ ପହଞ୍ଚି ଏହି ସବୁ ଦୁର୍ନୀତିର ଖୋଲତାଡ଼ କରିଛନ୍ତି। ପୌରପାଳିକାରେ ନିର୍ବାହୀ ଯନ୍ତ୍ରୀ, ନିର୍ବାହୀ ଅଧିକାରୀ, ଦୁର୍ନୀତି ସମୟରେ ଥିବା ଅଧିକାରୀମାନଙ୍କର ଉପସ୍ଥିତିରେ ଆଲୋଚନା ପରେ ଫାଇଲ୍ ଧରି ଲୋକାୟୁକ୍ତ ଟିମ୍ 6 ନମ୍ବର ୱାର୍ଡକୁ ଯାଇଥିଲେ। ସେଠାରେ ଏକ ମଶାଣିରେ ହୋଇଥିବା କିଛି କାର୍ଯ୍ୟର ତଦାରଖ କରିଥିଲେ। ମଶାଣିରେ ଗୋଷ୍ଠୀ ଘର ନିର୍ମାଣକୁ ନେଇ ପ୍ରଶ୍ନ ମଧ୍ୟ କରିଥିଲେ। ସେଠାରେ ନିର୍ମିତ ଏକ ବିରାଟ ଘରର କୌଣସି ସୂଚନା ନଥିଲା। 7 ଲକ୍ଷ ଟଙ୍କାରେ ଘର ସମ୍ପୂର୍ଣ୍ଣ ହେବାକୁ ଥିବାବେଳେ ଏହାକୁ ପରିବର୍ତ୍ତନ କରାଯାଉଛି। ବର୍ତ୍ତମାନର ନିର୍ବାହୀ ଅଧିକାରୀ ଘଟଣା ଉପରେ ଅବଗତ ନଥିବା ପ୍ରକାଶ କରିଛନ୍ତି। ସେପଟେ ଆଇନ ତା ବାଟରେ ଯିବ, ଯିଏ ଦୁର୍ନୀତିରେ ସାମିଲ ଥିବ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୌରପାଳିକାର ଅଧ୍ୟକ୍ଷା ଓ ନଗର ବିଜେଡି ସଭାପତି କହିଛନ୍ତି।
ଏବେ ଚୌଦ୍ୱାର ପୌରପାଳିକା ଭିତରେ ଆମେ ଅଛୁ। ଭାରି ଲଜ୍ଜା ଲାଗୁଛି। ଯଦି ବିକାଶକୁ ଯଦି ପାଥେୟ କରାଯିବ, ପୌରପାଳିକାରୁ ଆରମ୍ଭ ହୁଏ, ସେ ପୌରପାଳିକା ଆଜି ଦୁର୍ନୀତିରେ ଉବୁଟୁବୁ। ଯେଉଁ ଦୁର୍ନୀତିର ନାଁ ଶୁଣିଲେ ଆପଣମାନଙ୍କ ମନରେ ଆସିବ ଯେ କାହିଁକି ପୌରପାଳିକାରେ ମୁଁ ଜଣେ ଭୋଟର ହିସାବରେ ସାମିଲ ହେଲି। ଏଠି ଗାଈ ଚୋକଡ଼ ପଇସା ଖାଇଯାଇଛନ୍ତି, ଏଠି କୁକୁର ବୁଲା କୁକୁରଙ୍କର ବିସ୍କୁଟ ପଇସା ବି ଖାଇ ଦେଇଛନ୍ତି। ଏବେ ତଦନ୍ତ ଚାଲିଛି, ଆମେ କହୁନୁ। ଏବେ ଲୋକାୟୁକ୍ତର ଗୋଟେ ବଡ଼ ଦଳ ଚୌଦ୍ୱାର ପୌରପାଳିକାରେ ଆସିକି ଏବେ ତଦନ୍ତ କରୁଛନ୍ତି, ସରଜମିନ ତଦନ୍ତ କରୁଛନ୍ତି ଯେ କେଉଁଠି ମାପଚୁପ କରୁଛନ୍ତି। ଆଜି ଦୁଇଟି ୱାର୍ଡ଼ ଯାଇକି ସେ ମାପଚୁପ କରିକିରି ଦେଖିଛନ୍ତି ଯେ ମ୍ୟୁନିସିପାଲିଟିର ଯେଉଁ ଦୁର୍ନୀତି, ଜଣେ ଆର୍ଟିଆଇର ଜଣେ ପ୍ରମୁଖ କର୍ମୀ ମନୋଜ ସାହୁ ତଥ୍ୟ ଆଣି ସେ ଲୋକାୟୁକ୍ତରେ କେସ୍ଟେ କଲା ପରେ ତଥ୍ୟ ଆସିଛି ଏବଂ ତାକୁ ଆଧାର କରି ହେଇଛି। ଏବଂ ଏ ଯେଉଁ ଦୁର୍ନୀତି କେତେ ଗଭୀର, ଚେର କୁଆଡ଼େ ଯାଇଛି, ସେ ବିଷୟରେ ଆମେ ଚୌଦ୍ୱାର ଜଣେ ବାସିନ୍ଦା, ଜଣେ ସମାଜସେବୀ, ତାଙ୍କ ସହିତ ଟିକେ ଆଲୋଚନା କରି ଆଉ ଟିକେ ଅଧିକା ଆମେ ଜାଣିପାରିବା। ଆମ ପାଖରେ ଅଛନ୍ତି ଭୀମସେନ ବିଶ୍ୱାଳ ବାବୁ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। କ'ଣ ଆଜ୍ଞା କହିବେ ଯେ ଏଇ ଯେଉଁ ଲୋକାୟୁକ୍ତ ତଦନ୍ତ କରୁଛି, ଆଉ କ'ଣ ଘଟଣା?
ଯେତେବେଳେ 2019ରୁ 2021 ମସିହା ଭିତରେ ଯେତେବେଳେ ଏଠି ମ୍ୟୁନିସିପାଲିଟି ଚାଲୁନଥିଲା, ସେତେବେଳେ ଉନ୍ନତି ଯୋଜନା ବାହାରିଥିଲା। ଉନ୍ନତି ଯୋଜନା ନାଁରେ ଏମାନେ 6 ନମ୍ବରଠୁ ଆଜି 19ଟା ୱାର୍ଡ଼ରେ ଯେଉଁ ଉନ୍ନତି ଯୋଜନା ଅଛି, ଉନ୍ନତି ଯୋଜନା ନାଁରେ ସେତେବେଳେ ଏମାନେ ହରିଲୁଟ୍ କରିଛନ୍ତି। ଯେଉଁଟାକି ମନୋଜ କୁମାର ସାହୁ ଆଉ ଶ୍ରୀକାନ୍ତ ପାକଳ, ଯେଉଁଟାକି ସେମାନେ ଆର୍ଟିଆଇ ମାଧ୍ୟମରେ ତଥ୍ୟ ମାଗିଥିଲେ। ତଥ୍ୟ ମାଗି ସାରିଲା ପରେ ଯେଉଁ ଯେଉଁ ଡିପାର୍ଟମେଣ୍ଟରେ ଦୁର୍ନୀତି ହେଇଛି, ସେଇ ଡିପାର୍ଟମେଣ୍ଟ ତଥ୍ୟ ମାଗି ସାରିଲା ପରେ ଲୋକାୟୁକ୍ତରେ ଆମେ କେସ୍ କରିଥିଲୁ। ଲୋକାୟୁକ୍ତ ସେଆକୁ ସେଇ ଆଧାରକୁ ମାନେ ଆଧାରକୁ ଗ୍ରହଣ କରି ତାକୁ ଦେଖି ସାରିଲା ପରେ, ତାପରେ ସେ ଲୋକାୟୁକ୍ତର ଗୋଟେ ଡେପୁଟି କମିଶନର ସେ ନିଜେ ଆସିଥିଲେ, ଯେଉଁଟାକି ଆଜି ଯେଉଁ ଯେଉଁ ଜାଗାରେ ଦୁର୍ନୀତି ହେଇଛି, ମାନେ ଉନ୍ନତି ଯୋଜନାରେ, ଜାଗା ମିଶନରେ, ସେ ଜାଗାରେ ନିଜେ ସେ ଆସିଥିଲେ। ସକାଳ 8ଟାରେ ଆସି ଏଠି ପହଞ୍ଚିଥିଲେ। ସେ ଗ୍ରାଉଣ୍ଡ ଜିରୋ ଆପଣମାନେ ଯେଉଁ ଯାଇଥିଲେ, ଆପଣମାନେ ବି ଦେଖିଥିବେ, ଗ୍ରାଉଣ୍ଡ ଜିରୋରୁ ସେମାନେ ଯେଉଁଠି ହେଇଛି, କେଉଁଠି ମଶାଣି ହେଇଛି, କେଉଁଠି ମଶାଣି ହେଇନି, କେଉଁ ମଶାଣି ଜାଗାରେ ମଧ୍ୟ ସେମାନେ ବି ଘର ତୋଳିଛନ୍ତି। ଯେଉଁ ଜାଗାରେ ମୁଣ୍ଡମାଳରେ ଯେଉଁ ଜାଗାରେ 12 22 ଏକର ନା 12 ଏକର ଜମିଟା ଅଛି, ସେଇ ଜାଗା ଉପରେ ମଶାଣି ଉପରେ ବି ସେମାନେ ଘର ତିଆରି କରୁଛନ୍ତି, ଯେଉଁଥିରେ କି ମଶାଣି ଜାଗା ଉପରେ ଘର ତିଆରି ହେବା କଥା ନୁହଁ। ଯେଉଁ ଜାଗାରେ ମଶାଣି ମାନେ ହେବା କଥା, ସେମାନେ ଗୋଟେ ବାଉଣ୍ଡ୍ରିକି ତିନି ତିନିଟା ଜାଗାରେ ନାଁ ଲେଖେଇଛନ୍ତି। କହୁଛନ୍ତି ଏଇଟା ମଶାଣି ବାଉଣ୍ଡ୍ରି, ଫେର କହୁଛନ୍ତି ଏଇଟା ମନ୍ଦିର ବାଉଣ୍ଡ୍ରି, ଫେର କହୁଛନ୍ତି ଏଇଟା ବଗିଚା ବାଉଣ୍ଡ୍ରି। ଏଇ ଟାଇପ୍ର କରି ସେ ହରିଲୁଟ ହେଇଛି। ତାପରେ 11 ନମ୍ବର ୱାର୍ଡ଼ରେ ଯେଉଁ ଉନ୍ନତି ଯୋଜନାରେ ଆପଣ ବିଶ୍ୱାସ କରିବେନି, ପାଣି ପାଇପ୍ କଥା, ଯେଉଁ ପାଣି ପାଇପ୍ ପଡ଼ିଛି ସେଇଟା ବି ମଧ୍ୟ ହେଲା, ସେମାନେ ମଧ୍ୟ ସେଇଟାକୁ ହେଇଥାନ୍ତା। ଜଗନ୍ନାଥ ମନ୍ଦିର ଆଗରେ ଯେଉଁ ବାସୁଦେବ ଜଗନ୍ନାଥ ମନ୍ଦିର ଆଗରେ 6 ନମ୍ବର ୱାର୍ଡ଼ରେ, 7 ନମ୍ବର ୱାର୍ଡ଼, ସରି, 7 ନମ୍ବର ୱାର୍ଡ଼ରେ ଯେଉଁ କଂକ୍ରିଟ୍ ରୋଡ଼ ହେଇଛି, ସେଠି ବି ଦୁର୍ନୀତି, ସେଇଟା ବି ଆଜି ହେଇଥାନ୍ତା। ତାଙ୍କ କତେ ସମୟ ନ ହେବାରୁ ସେ ପଳେଇଲେ। ତାପରେ ଗୋଟେ ଅଛି ଜାଗା ମିଶନ, ଜାଗା ମିଶନ ବି ତଦନ୍ତ ହେବ। ସିଏ ଆଜି ପଳେଇଛନ୍ତି, ଫେର ଡେଟ୍ ହେବ। ଏଠି ଯେଉଁ ଟାଇପ୍ର ଦୁର୍ନୀତି ଚାଲିଛି ମ୍ୟୁନିସିପାଲିଟିରେ, ତା ଆଗାମୀ ଦିନରେ ଚୌଦ୍ୱାରବାସୀ ଦେଖିବେ, ଆଉ ଦୁର୍ନୀତି ବି ମଧ୍ୟ ପର୍ଦ୍ଦାଫାଶ ହେବ। ଆଉ କିଛି ସରକାରୀ ଅଫିସରଙ୍କର ମଧ୍ୟ ବି ଆମର ଯେତିକି ଦୃଢ଼ ବିଶ୍ୱାସ, ନିଶ୍ଚିନ୍ତ ନବୀନ ସରକାରଙ୍କର ଯେଉଁ ସ୍ୱଚ୍ଛ ଶାସନରେ ନିଶ୍ଚିନ୍ତ ସରକାରୀ ମ୍ୟୁନିସିପାଲିଟିର ସରକାରୀଙ୍କ ଚାକିରି ଯେଉଁମାନେ କରିଥିଲେ ସେଇ ପିରିୟଡ଼ରେ, ସେମାନଙ୍କର ଚାକିରି 100% ଯିବ।
ଯୋଜନା ଆଉ ଜାଗା ମିଶନ ଦୁଇଟାକୁ ନେଇ ଆଜି ଇନକ୍ୱାରି ଥିଲା। ଇନକ୍ୱାରି ଥିଲାନି ମାନେ ଚାଲିବ।
ଆଜି ଫାଷ୍ଟ ଆରମ୍ଭ ହେଲା। ଏମିତି ବହୁତ ଯୋଜନା ପୌରପାଳିକା ପାଖାପାଖି 8 କୋଟି ଟଙ୍କାର ଦୁର୍ନୀତି ମୁଁ ନିଜେ ମୋ ପାଖରେ ଅଛି ତଥ୍ୟ, ମ୍ୟୁନିସିପାଲିଟି ଦେବା ଦ୍ୱାରା ଦେଇଛି। ସେଥିରୁ ପ୍ରଥମେ ଯେତେବେଳେ ଉନ୍ନତିର ମୁଁ ନେଇଥିଲି, ଉନ୍ନତି ଯେଉଁ ସେମାନେ ଦେଲେ ଯେ ଏଇସବୁ ଆମର ପ୍ରକଳ୍ପ ହେଇଛି, ସେ ପ୍ରକଳ୍ପ ଉପରେ ସନ୍ଦେହ ହେଲା। ସନ୍ଦେହ ହେବା ଦ୍ୱାରା ଆମେ ନିଜେ ଯାଇ ଦେଖିଲା ପରେ ସେଠି କିଛି ଜାଗାରେ ପ୍ରକଳ୍ପ ହେଇନି, କିଛି ଜାଗା ବେନିୟମ ଜାଗାରେ ପର୍ସନାଲ ଇଣ୍ଟରେଷ୍ଟ ପାଇଁ କରିଛନ୍ତି। ବାକି ଜାଗା ମିଶନରେ ବି ସେମିତି ବେନିୟମ କାମ ହେଇଛି।
ଦୁର୍ନୀତି କ'ଣ ମୁଁ କହିପାରିବି ନାହିଁ, କିନ୍ତୁ ତଦନ୍ତ ଚାଲିଛି, ଏହା ସତ୍ୟ। ଆପଣ ଦେଖୁଛନ୍ତି, ମୁଁ ବି ଦେଖୁଛି। ଅତୀତରେ କିଛି କାମ ହେଇଛି, ଅନେକ ସମୟରେ ତ କାମ ଚାଲିଥାଏ ଧାରାବାହିକ ଭାବରେ। ଅତୀତରେ କିଛି କାମ ଉପରେ ଜଣେ RTI activist Manoj ବାବୁ କେତୋଟି ଅଭିଯୋଗ ଆଣିଥିଲେ ଲୋକାୟୁକ୍ତଙ୍କ ପାଖରେ, ମାନ୍ୟବର ଲୋକାୟୁକ୍ତଙ୍କ ପାଖରେ, ଏବଂ ସେ ଅଭିଯୋଗରେ କେତେ ଦୂର ସତ୍ୟତା ରହିଛି ତା'ର ସମୀକ୍ଷା ନିମନ୍ତେ ସରକାରଙ୍କ ଦ୍ୱାରା ନିଯୁକ୍ତ ଲୋକାୟୁକ୍ତଙ୍କ ସ୍ପେଶାଲ ଗୋଟେ ଇନକ୍ୱାରି କମିଟି ଆସିଛନ୍ତି ଏବଂ ସେ ଅଭିଯୋଗର ସତ୍ୟତା ଉପରେ ସେମାନେ ତର୍ଜମା କରୁଛନ୍ତି।
ନାଇଁ ଆଜ୍ଞା, ବିଜେଡ଼ି କାଉନସିଲର ଯେଉଁ କାହିଁ ଛନକା, ବିଜେଡ଼ିର କାହିଁ ଛନକା ପଶିବ? ଏ ଯେଉଁ ଇନକ୍ୱାରି ହେବ, ଆଜି ଯେଉଁ ଆରମ୍ଭ ହେଲା, ଯିଏ ଦୋଷୀ ସିଏ ଦଣ୍ଡିତ ନିଶ୍ଚିତ ହେବ, ଏଥିରେ ଦୁଇ ମତ ନାହିଁ। ଯିଏ ଦୋଷ କରୁଛି ସିଏ ଦଣ୍ଡ ପାଇବ।
ଆମେ ସ୍ୱାଗତ କରୁଛୁ, କିଛି ନାହିଁ। ଯଦି କେଉଁଠି ଦୁର୍ନୀତି ହେଇଛି ତାହେଲେ ସେଇଟା ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। ସେଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ମଧ୍ୟ ସେଇ ଦଣ୍ଡ ବିଧାନ କରାଯିବ। କିନ୍ତୁ ଆମେ ଏଟାକୁ ସ୍ୱାଗତ କରୁଛୁ। ଆମେ ସ୍ୱଚ୍ଛ ଅଛୁ, ଆମେ କାମ କରିଛୁ। ଯାହା ସେମାନେ ଫିଲ୍ଡରେ ବୁଲିକି ଦେଖୁଛନ୍ତି, ଆମ ଜେଇ ଏମ୍ ସମସ୍ତେ ବି ଥିଲେ, ଯେଉଁମାନଙ୍କ ଉପରେ ଲୋକାୟୁକ୍ତ ଏଇ କେସ୍ଟି କରିଛି ସେମାନେ ମଧ୍ୟ ଆସିଥିଲେ। ତଦନ୍ତ କରାହେଉଛି, ଯାହା ବିଚାର ହେବ ସେଇଟା ଆମେ ସ୍ୱାଗତ। ଆମେ ତ ଜାଣୁଛୁ, ଆମେ ନୁହଁ, ମୁଁ ତ ଏଇ ବର୍ଷେ ହେଲା ଆସିଲି, ଚେୟାରମ୍ୟାନ୍ ଦାୟିତ୍ୱ ନେଇଛି। ତେଣୁ ମୋ ସମୟରେ ମୁଁ ଭାବୁଛି କିଛି ଦୁର୍ନୀତି ହେଇନାହିଁ। ଯଦି ଆଗରୁ କିଛି ହେଇଛି ତାକୁ ତ ତଦନ୍ତ କରାଯାଉଛି। ତେଣୁ ମୁଁ କାହିଁକି ଡାକି ବଜେଇକି ଡେଙ୍ଗୁରା ବଜେଇକି ମୁଁ କାହିଁକି ଡାକି କହିବି? କାରଣ ମୁଁ ତ ଭୁଲ କରିନି, ମୁଁ କାହିଁକି ଡାକିକି ଏଗୁଡ଼ା ସବୁ କରିବି? ତେଣୁ ମୁଁ ଜାଣିଛି ମୁଁ ଠିକ୍ ଅଛି। ତେଣୁ ଯାହା ହେଇଥିବ ତାକୁ ମଧ୍ୟ ଆମେ ବିଚାର କରିବା। ଆପଣଙ୍କ ଆଗରେ ସ୍ୱଚ୍ଛ ଭାବରେ ଆମେ ତାକୁ ପ୍ରତିବାଦ।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।